ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା ବୈଗଡ଼ା ବ୍ଲକ ସଭାପତି ଦାୟିତ୍ୱରେ ମୁଁ ମାଧବ ବିଷୟ, ଯାହାକି ଆଜି ଗୋଟିଏ ଆମର ଡ୍ରାଇଭର ଦିବସ ବୋଲିକି ଆମେ ପାଳନ କରିଥିଲୁ। ତ ବିଗତ 3 ବର୍ଷ ହେଲାଣି, ବର୍ତ୍ତମାନ 4 ବର୍ଷ ହେବାକୁ ଯାଉଛି ଆଜି ଦିନରେ। ତ ଓଡ଼ିଶା ଡ୍ରାଇଭର ମହାସଂଘ ନାମରେ ପରିଚିତ। ତ ବିଗତ ଦିନରେ ଆମର ଡ୍ରାଇଭର ଭାଇମାନେ ସମସ୍ତେ ଥିଲେ, କିନ୍ତୁ ଗୋଟେ ଦିବସ ନଥିଲା। ସବୁକିଛି ଦିବସ ଥିଲା, କିନ୍ତୁ ଡ୍ରାଇଭର ଦିବସ ନଥିଲା। ତ ଆଜି ଆମେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରୁଛୁ। ତ ଆମର ଓଡ଼ିଶା ଆଉ ଅନ୍ୟ ରାଜ୍ୟ ମଧ୍ୟ ଆମର ସାମିଲ ଅଛନ୍ତି ଆଉ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳିତ କରୁଛନ୍ତି। ଯାହାକି ପ୍ରଥମ ଥର ଆମର ଭୁବନେଶ୍ୱର ନବୀନ ନିବାସ ଘେରାଉ ହୋଇଥିଲା। ତାପରେ ଆମେ ଯେଉଁ ଦାବିପତ୍ର ଦେଇଥିଲୁ, 13 ଦଫା ଦାବି, 10 ଦଫା ଦାବି ଦିଆହେଇଥିଲା, ପୁଣି ଏବେ 13 ଦଫା ଦାବି ଦିଆହେଇଛି। ତ ସେ ଭିତରୁ ଗୋଟିଏ ଇନ୍ସୁରାନ୍ସ କ୍ଲେମ୍ କରିଛନ୍ତି, ଯାହାକି ନର୍ମାଲ ଡେଥରେ 2 ଲକ୍ଷ ଆଉ ଆକ୍ସିଡେଣ୍ଟରେ 4 ଲକ୍ଷ। ତା ସହିତ ବହୁତ କିଛି ଦାବି ରହିଯାଇଛି। ଯଦି ସରକାର ସେଇ ଦାବି ଯାକ ଆମର ପୂରଣ କରିଥାନ୍ତେ, ତାହେଲେ ଆମେ ଉପକୃତ ହେଇଥାନ୍ତୁ। ତ ଆମର ଡ୍ରାଇଭର ଭାଇମାନେ ଯେହେତୁ କି ବିଗତ ଦିନରେ ଗାଡ଼ି ଚଲାଉଥିଲେ, କ'ଣ ପାଇଁ ଡ୍ରାଇଭର ଗୋଟେ ତଳକୁ ଖସି ଯାଇଥିଲା। ତ ଡ୍ରାଇଭର ଜଣେ ମଦୁଆର ଇଏରେ ଆକ୍ଷେପ ଥିଲା, କିନ୍ତୁ ଇଏ ଓଡ଼ିଶା ଡ୍ରାଇଭର ମହାସଂଘ ହେଇକି ସମସ୍ତେ ନିଶାମୁକ୍ତ ହେଇଯାଇଛନ୍ତି। ତ ସମସ୍ତଙ୍କୁ ଆମେ ସଚେତନର ବାର୍ତ୍ତା ଦେଇଛୁ ଯେ ନିଶାରୁ ଦୂରେଇ ରହିବା, ଟ୍ରାଫିକ୍ ନିୟମ ମାନି ଚଲେଇବା। ତ ଏଭଳିଆ ବହୁତ କିଛି ଆମେ ପ୍ରତିଶ୍ରୁତି ଦେଇଛୁ। ଆଉ ବର୍ଦ୍ଦିରେ ଆମେ ରହିକି ଗାଡ଼ି ଚଲେଇବା, ସବୁ ନେଇକି ଆମେ ସମସ୍ତଙ୍କୁ ସଚେତନ ଜଣେଇଛୁ। ଆଉ ଯେଉଁ 18 ବର୍ଷରୁ କମ୍ ପୁଅ ଝିଅମାନେ ଯେଉଁ ବାଇକ୍ ଚଲାଉଛନ୍ତି, ବିନା DL ଆଉ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବା ପାଇଁ, ଦୁଇ ଚକିଆ ଯାନ ଚଲାଇବା ପାଇଁ ବୋଲି ସମସ୍ତଙ୍କୁ ସଚେତନ ଦେଇଛୁ।